ମୁଁ ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସଜୀ ମହାରାଜ ଓଡ଼ିଶାରୁ ଆସିଛି। ମୋତେ ଆଜି ଭଲ ଲାଗୁଛି। ସୁରତରେ ପାଣ୍ଡେସରା ନିକଟ ବା ପୁନିତ ନଗର ପାଣ୍ଡେସରାରେ ଭଗବାନ ଶ୍ରୀରାମଙ୍କର ରାମଚରିତ ମାନସ କଥାଯଜ୍ଞ ଚାଲିଛି। ଆଜି ହେଉଛି କଥାଯଜ୍ଞର, ଶ୍ରୀରାମଚରିତ ମାନସ କଥାଯଜ୍ଞ ବା ଜ୍ଞାନଯଜ୍ଞର ତୃତୀୟ ସନ୍ଧ୍ୟା। ଆସନ୍ତାକାଲି ହେଉଛି ଚତୁର୍ଥ ସନ୍ଧ୍ୟା। କିନ୍ତୁ ଏ ରାମଚରିତ ମାନସ ଭିତରେ ଆସନ୍ତାକାଲି ଠାରୁ, ଅର୍ଥାତ୍ 28 ତାରିଖ ଠାରୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ମଧ୍ୟ ଏଠାରେ କରାଯାଉଛି। ଏହି ମନ୍ଦିର ପ୍ରତିଷ୍ଠାରେ ଆସନ୍ତାକାଲି 28 ତାରିଖରେ କଳସ ଯାତ୍ରା, ବିଶାଳ କଳସ ଯାତ୍ରା ହେବ। ଏହି କଳସ ଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଲୋକମାନେ ସାମିଲ ହେଉଛନ୍ତି ଏବଂ କଳସ ଯାତ୍ରାରେ ଭାଗ ନେଉଛନ୍ତି। କାଲି ଦିନରେ କଳସ ଯାତ୍ରା ହେବା ସଙ୍ଗେ ସଙ୍ଗେ ଆମ ଅନୁଷ୍ଠାନ ବା ଯଜ୍ଞ ଅନୁଷ୍ଠାନ ବା ଜଗନ୍ନାଥ ପ୍ରତିଷ୍ଠା ମହୋତ୍ସବର ଆସନ୍ତାକାଲି ହେଉଛି ଅଙ୍କୁରାରୋପଣ ଦିବସ। ତ 29 ତାରିଖ ଠାରୁ ଆମର ଆରମ୍ଭ ହେବ ଜଗନ୍ନାଥଙ୍କର ପ୍ରତିଷ୍ଠା ଉତ୍ସବ, ଯେଉଁଥିରେ ସୂର୍ଯ୍ୟ ପୂଜା ହେବ। ପ୍ରତ୍ୟେକ ପଞ୍ଚୋପଚାର ପୂଜା, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଶାଲା ପୂଜା, ଶାଲା ପୂଜା ପରେ ଜଗନ୍ନାଥଙ୍କର ଜନ୍ମ ମହୋତ୍ସବ କରାଯିବ 29 ତାରିଖରେ। 30 ତାରିଖରେ ଜଗନ୍ନାଥ ଜନ୍ମ ହୋଇସାରିବା ପରେ, ଯେହେତୁ ସଂସାରରେ ଅଛନ୍ତି, ଜନ୍ମ ହେବେ, ତାଙ୍କର ଯେଉଁ ଲୀଳା ହେବ ମନ୍ତ୍ର ମାଧ୍ୟମରେ ଗର୍ଭରୁ ବାହାରିବେ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଲା ଶୟନ କରିବେ। ଶୟନ ପରେ 30 ତାରିଖ, 31 ତାରିଖ ଦିନ ଆମର ଜଗନ୍ନାଥ ସ୍ନାନ କରିବେ। 31, 1 ତାରିଖ ଦିନ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରାଯିବ ଏବଂ 2 ତାରିଖରେ ଜଗନ୍ନାଥଙ୍କର ନ୍ୟାସ କରାଯିବ। ଜଗନ୍ନାଥ ମନ୍ଦିରରେ ବିଗ୍ରହ ବିରାଜମାନ କରିବେ ଏବଂ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ହେବ 2 ତାରିଖରେ। ପୂର୍ଣ୍ଣାହୁତି ଦିବସ ଏବଂ ଜଗନ୍ନାଥଙ୍କର ନବଯୌବନ ବେଶକୁ ଦର୍ଶନ କରିବା। ଏହା ସହିତ ରାମଚରିତ ମାନସର ମଧ୍ୟ ପୂର୍ଣ୍ଣାହୁତି ଦିବସ 2 ତାରିଖରେ। ଏ ଶୁଭ ଅବସରରେ ଆମ ପାଖରେ ଯେତେବେଳେ ଦୀର୍ଘ ଦିନରେ ସମସ୍ତେ ଚାହାନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଚାହିଁଥିଲେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପାଇଁ। ଜଗନ୍ନାଥଙ୍କର ଦାରୁ ବିଗ୍ରହ ସେଇ ଜଗତର ଠାକୁର ଜଗନ୍ନାଥଙ୍କର ଇଚ୍ଛାରେ ହେଇଛି ଏଠାରେ। ଆମର କାହାରି ଇଚ୍ଛା ନଥିଲା ଏଠାରେ ଜଗନ୍ନାଥଙ୍କର ଦାରୁ ବିଗ୍ରହକୁ ପ୍ରତିଷ୍ଠା କରିବା ପାଇଁ। ଯେତେବେଳେ ଶିବ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମନରେ ବିଚାର କରାଯାଉଥିଲା ବା କଳ୍ପନା ଜଳ୍ପନା ଚାଲିଥିଲା, ସେତେବେଳେ ଜଗନ୍ନାଥଙ୍କ ଅପୂର୍ବ କୃପା, ଦିବ୍ୟ କୃପା ତାଙ୍କର ଏଠି ଜଗନ୍ନାଥଙ୍କ ପ୍ରତିଷ୍ଠା ହେଉଛି। ଆଜି ସୁରତ ଧନ୍ୟ, ପାଣ୍ଡେସରା ଧନ୍ୟ, ସମସ୍ତ ଓଡ଼ିଶାବାସୀ ମଧ୍ୟ ଆଜି ଯେଉଁମାନେ ସୁରତରେ ରହୁଛନ୍ତି, 10 ଲକ୍ଷ ଓଡ଼ିଆ ଆଜି ଗର୍ବିତ, ଜଗନ୍ନାଥଙ୍କର ଦାରୁ ବିଗ୍ରହ ଆଜି ପ୍ରତିଷ୍ଠା କରାଯାଉଛନ୍ତି। ତେଣୁ ମୁଁ ଓଡ଼ିଶାରୁ ଆସିଛି, ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସଜୀ ମହାରାଜ। ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଆବାସୀମାନଙ୍କୁ, ସୁରତରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ପ୍ରତିଷ୍ଠା କର୍ମରେ ନିଜକୁ ସାମିଲ କରନ୍ତୁ ଏବଂ ଜଗନ୍ନାଥଙ୍କର ଅପୂର୍ବ ଦିବ୍ୟ ବିଭୁ କୃପାକୁ ଲାଭ କରନ୍ତୁ, ନିଜର ଜୀବନକୁ ଧନ୍ୟ କରନ୍ତୁ।